କଳା ପଡ଼ିଥିବା ପିଆଜ ଖାଉଛନ୍ତି କି? ଫେଲ୍ ହୋଇପାରେ କିଡନି-ଲିଭର୍, ପ୍ରାଣ ନେଇପାରେ ପିଆଜର ଫଙ୍ଗସ୍, ଡାକ୍ତର କହିଲେ ସତ। ଆପଣ କିଣୁଥିବା ପିଆଜରେ କଳା ଦାଗ ରହୁଛି କି ନା ପାଉଡର ଭଳି ଆସ୍ତରଣ ଅଛି? କୁହାଯାଉଛି ପିଆଜରେ ଲାଗିଥିବା ଏହି କଳା ଫଙ୍ଗସ୍ ଆପଣଙ୍କ ଲିଭର, କିଡନୀକୁ ସମ୍ପୂର୍ଣ୍ଣ ନଷ୍ଟ କରିପାରେ। ଏ ଖବର ଶୁଣିବା ପରେ ପିଆଜ ଖାଇବାକୁ ନେଇ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। କିନ୍ତୁ ଏହି ଭାଇରାଲ ଦାବିରେ କେତେ ସତ୍ୟତା ରହିଛି, କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଡାକ୍ତର, ଆସନ୍ତୁ ଜାଣିବା। ଆଜିକାଲି ସୋସିଆଲ ମିଡିଆରେ ଗୋଟିଏ ଗୋଟିଏ ପୋଷ୍ଟ ଝଡ଼ ସୃଷ୍ଟି କରୁଛି। ସେମିତି ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଚେତାବନୀ ଦିଆଯାଉଛି ଯେ ପିଆଜରେ ଥିବା କଳା ଦାଗ ମାରାତ୍ମକ ଏବଂ ଏହା ଶରୀରର ମୁଖ୍ୟ ଅଙ୍ଗକୁ ନଷ୍ଟ କରିଦିଏ। କିନ୍ତୁ ବେଙ୍ଗାଲୁରୁର ଶୀର୍ଷ ଡାକ୍ତର ଏବଂ ଖାଦ୍ୟ ବିଶେଷଜ୍ଞଙ୍କମାନେ ଏହି ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ ଏହି କଳା ଦାଗଟି ହେଉଛି ଆସ୍ପରଗିଲସ୍ ନାଇଜର ନାମକ ସାଧାରଣ ପରିବେଶୀୟ ଫଙ୍ଗସ୍। ବର୍ଷାଦିନେ କିମ୍ବା ଆର୍ଦ୍ର ଓ ଓଦାଳିଆ ପରିବେଶରେ ପିଆଜ ସାଇତି ରଖିଲେ ଏହା ପ୍ରାକୃତିକ ଭାବେ ବୃଦ୍ଧି ପାଇଥାଏ। କିନ୍ତୁ ଏହା ଶରୀର ପ୍ରତି କେତେ ଘାତକ, ସେ ନେଇ ବି ସତର୍କ କରାଇଛନ୍ତି ବିଶେଷଜ୍ଞ। ଡାକ୍ତରମାନେ ସ୍ପଷ୍ଟ କରିଛନ୍ତି, ସବୁ କଳାଦାଗ ଥିବା ପିଆଜକୁ ଫିଙ୍ଗିବା ଆଦୌ ଜରୁରୀ ନୁହେଁ। ଯଦି ପିଆଜର ଭିତର ଅଂଶ ଧଳା, ଟାଣ ଏବଂ ସତେଜ ଅଛି, ତେବେ ଉପରୁ 2ରୁ 3ଟି ସ୍ତର ବାହାର କରି ପାଣିରେ ଭଲ ଭାବେ ସଫା କରି ରୋଷେଇରେ ବ୍ୟବହାର କରିପାରିବେ ଆପଣ। କିନ୍ତୁ ସାବଧାନ, ଯଦି ପିଆଜଟି ନରମ ଏବଂ ଚେପାଚେପି ହୋଇଯାଇଛି, ସେଥିରୁ ଦୁର୍ଗନ୍ଧ ବାହାରୁଛି କିମ୍ବା କଳା ଫଙ୍ଗସ୍ ଭିତର ମାଂସଳ ଅଂଶ ଯାଏଁ ବ୍ୟାପି ଯାଇଛି, ତେବେ ତାହାକୁ ତୁରନ୍ତ ଫିଙ୍ଗି ଦିଅନ୍ତୁ। ଏପରି ପଚା ପିଆଜ ଖାଇଲେ ପେଟ ଖରାପ ଏବଂ ଗ୍ୟାଷ୍ଟ୍ରୋ ସଂକ୍ରମଣ ହୋଇପାରେ। ପିଆଜ ବ୍ୟବହାର କରିବା ପୂର୍ବରୁ କ'ଣ କରିବେ? ବାହାର ଚୋପାରେ ଦାଗ ଥିଲେ ଉପର ସ୍ତର କାଢ଼ି ପାଣିରେ ଭଲ ଭାବେ ଧୋଇ ରୋଷେଇ କରନ୍ତୁ। ଦୁର୍ଗନ୍ଧ ବା ନରମ ଥିଲେ ଏହାକୁ ବ୍ୟବହାର କରନ୍ତୁ ନାହିଁ, ବରଂ ତୁରନ୍ତ ଫିଙ୍ଗି ଦିଅନ୍ତୁ। ଫଙ୍ଗସ୍ ଥିବା ପିଆଜ କାଟିବା ପରେ ହାତ, ଛୁରୀ ଓ କଟିଂ ବୋର୍ଡ ଭଲ ଭାବରେ ଧୁଅନ୍ତୁ। ପ୍ଲାଷ୍ଟିକ୍ ବ୍ୟାଗରେ ନ ରଖି ପବନ ଚଳାଚଳ ହେଉଥିବା ଜାଲି ବ୍ୟାଗରେ ଶୁଖିଲା ସ୍ଥାନରେ ରଖନ୍ତୁ। ଭାଇରାଲ ପୋଷ୍ଟରେ କୁହାଯାଇଛି, ଲିଭର ଓ କିଡନୀ ପ୍ରଭାବିତ ଭୟ ସାଧାରଣ ଘରୋଇ ବ୍ୟବହାର କ୍ଷେତ୍ରରେ ସଠିକ୍ ନୁହେଁ। ଅତ୍ୟଧିକ ନଷ୍ଟ ହୋଇଥିବା ପିଆଜକୁ ବର୍ଷ ବର୍ଷ ଧରି ଲଗାତାର ଖାଇଲେ ଯାଇ ଟକ୍ସିନ୍ ସମସ୍ୟା ଉପୁଜିପାରେ। କିନ୍ତୁ ଭାରତରେ ଏପରି କୌଣସି ଡାକ୍ତରୀ ପ୍ରମାଣ ମିଳିନାହିଁ। ତେଣୁ ସୋସିଆଲ ମିଡିଆର ମିଛ ଚେତାବନୀରେ ଭୟଭୀତ ନ ହୋଇ ଉଚିତ ସ୍ୱଚ୍ଛତା ଆପଣାନ୍ତୁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଅଧା ଅଧୁରା ଖବର ଅନେକ ସମୟରେ ଅଯଥା ଭୟ ସୃଷ୍ଟି କରେ। ପିଆଜର କଳା ଦାଗକୁ ନେଇ ଆତଙ୍କିତ ନ ହୋଇ କେବଳ ଉପର ଚୋପା ଛଡ଼ାଇ ଏବଂ ସଫା ପାଣିରେ ଧୋଇ ନିଶ୍ଚିତ ଭାବେ ବ୍ୟବହାର କରନ୍ତୁ। ଗୁଜବରୁ ଦୂରେଇ ରୁହନ୍ତୁ, ସଚେତନ ରୁହନ୍ତୁ। Bureau report, Connect Star.